ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଯେମିତିକି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଗତକାଲି ରାତିରେ ଅର୍ଥାତ୍ ନବମୀ ରାତିରେ କଟକ ଦଶହରାରେ କିପରି ଭିଡ଼ ଥିଲା ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। କିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା କଟକ ସାରା ଏବଂ କଟକ ରାସ୍ତାରେ କିପରି ଭିଡ଼ ଥିଲା, ମେଢ଼ମାନଙ୍କରେ କେମିତି ଲୋକମାନେ ବୁଲୁଥିଲେ ଏବଂ ଯେଉଁ ମୀନା ବଜାର ଲାଗିଥିଲା, ମୀନା ବଜାରରେ କେମିତି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ମଜା ନେଉଥିଲେ, ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ଟିଏ ନିଶ୍ଚୟ କରିବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, ଇଏ ହେଉଛି ଖାନନଗର ଯେଉଁ ମେଢ଼ ହେଇଛି, ତାହାର ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ଉପରର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ ଏଠି କିପରି ପ୍ରବଳ ଭିଡ଼ ଲାଗିଯାଇଛି। ଇଏ ହେଉଛି ସନ୍ଧ୍ୟା 7ଟା ସମୟର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ରାତି 1 ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଦେଖେଇବି କଟକରେ କିପରି ରହିଥିଲା ଭିଡ଼। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ସାମ୍ନାରେ ରହିଛି ଖାନନଗର ସେଇ ଯେଉଁ ମେଢ଼ର ଗେଟ୍ ହେଇଛି ଏବଂ ଲୋକମାନେ ଯାଉଛନ୍ତି ରାସ୍ତାରେ। ଦେଖିପାରୁଥିବେ, ଗାଡ଼ିରେ ଯେଉଁ ଲୋକମାନେ ଯାଉଛନ୍ତି, ଧୀରେ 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 ଗାଡ଼ି ଆଗକୁ ବଢ଼ୁଛି। ଆପଣଙ୍କୁ ମଧ୍ୟ ମୁଁ ଦେଖିବା ପାଇଁ ପ୍ରୟାସ କରିଛି, ଅନକଟ୍ ଦେଖିବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ସାମ୍ନାରେ ଖାନନଗରର ଯେଉଁ ଅପରେସନ୍ ସିନ୍ଦୁରର ଗେଟ୍ ହେଇଛି, ଆପଣ ଦେଖିପାରୁଥିବେ ଏବଂ କିପରି ଭିଡ଼ ରହିଛି, ଅସମ୍ଭାଳ ଭିଡ଼ ଆପଣ ଦେଖିପାରୁଥିବେ, ଯାହାକି କଟକର ଦଶହରା ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାର ଲୋକମାନେ ତଥା କଟକ ସହରର ଲୋକମାନେ ଏହି ଦଶହରା ସମୟରେ, ରାତି ସମୟରେ, ବିଶେଷ କରି ରାତି ସମୟରେ ବାହାରି ଆସିଥାନ୍ତି ମା ଦୁର୍ଗାଙ୍କର ମେଢ଼ ସବୁ ବୁଲିବା ପାଇଁ। ଆପଣ ଯଦି ଦେଖିବେ, ସାରା କଟକରେ ଯଦି ଆପଣ ବୁଲିବେ, ପାଖାପାଖି 100ରୁ ଅଧିକ ମେଢ଼ ଆପଣ ପାଇବେ। ସବୁଠାରୁ ବେଶୀ ଭିଡ଼ ଯେଉଁ ଯେଉଁ ସ୍ଥାନରେ ହୁଏ, ସେ ମେଢ଼ ଗୁଡ଼ିକ ମଧ୍ୟରୁ ଯେମିତିକି ଖାନନଗର ହେଉ କିମ୍ବା ଚାଉଳିଆଗଞ୍ଜ ହେଉ, ପୋତା ପୋଖରୀ ହେଉ, ଚାନ୍ଦିନୀ ଚୌକ, ଚୌଧୁରୀ ବଜାର, ଏଭଳି ଯେମିତିକି ରାଣୀହାଟ, ଏଭଳି ବହୁତ ଗୁଡ଼ିଏ ସ୍ଥାନ ରହିଛି ଯେଉଁଠାରେ ପ୍ରବଳ ଭିଡ଼ ହୋଇଥାଏ। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଲଗାତାର ଆପଣଙ୍କୁ ଅନକଟ୍ ଭିଜୁଆଲ ଦେଖେଇଛି। ଦେଖନ୍ତୁ, ଲୋକମାନଙ୍କର ଗାଡ଼ି ଟିକେ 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 ଆଗକୁ ବଢ଼ୁଛି। ଏବେ ତ ନୂଆ ସିଷ୍ଟମ୍ ହେଇଯାଇଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ଓହ୍ଲେଇବା ପାଇଁ ପଡ଼ିବ ନାହିଁ ଭକ୍ତମାନଙ୍କୁ। ସେମାନେ ନିଜ ବାଇକ୍ରେ ହଉ, କାର୍ରେ ହଉ, ଅଟୋରେ ହଉ, ସେମାନେ ଧୀରେ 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 ଆଗକୁ ଯିବେ, ମାଆଙ୍କୁ ଟିକେ ଦେଖିଦେଇକି ମୁଣ୍ଡିଆ ମାରିଦେଇକି ପଳେଇବେ। ଏବଂ ଦିନ ସମୟରେ ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ରାତ୍ରି ସମୟରେ ଏସବୁ ଯେଉଁ ମେଢ଼ ଆପଣଙ୍କୁ କହିଲି, ସେ ମେଢ଼ ପାଖରେ ପ୍ରବଳ ଭିଡ଼ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଗାଡ଼ି ରଖିକି ଓହ୍ଲେଇକି ଯାଇକି ଆସି ପୁଣି ଆଉ ଗୋଟେ ସ୍ଥାନକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଦିନ ସମୟରେ କିନ୍ତୁ ସେ ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ ନାହିଁ। ଆପଣ ଦେଖିପାରୁଥିବେ ଖାନନଗରରେ ଏଠି କିପରି ଭିଡ଼ ରହିଛି। ଧୀରେ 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 ଯେଉଁ ଭକ୍ତମାନେ ଯାଉଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ, ତାଙ୍କର ଗାଡ଼ି କେତେ ଧୀରେ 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 ଆଗକୁ ବଢ଼ିଛି। ଏଠି ଅପରେସନ୍ ସିନ୍ଦୁରର ମଧ୍ୟ ଆପଣ ଦେଖିପାରୁଥିବେ ପୋଷ୍ଟର ଲଗାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଖାନନଗର ମା ଦୁର୍ଗାଙ୍କର ମଣ୍ଡପ। ଆପଣ ଦେଖିପାରୁଥିବେ, ଭକ୍ତମାନେ ଏଠି ମଧ୍ୟ ଅଛନ୍ତି, ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ମାଙ୍କର ଏହି ମୂର୍ତ୍ତି। ଏବଂ ଆପଣଙ୍କୁ ବର୍ତ୍ତମାନ ଯେମିତି ଭିଜୁଆଲ ଦେଖେଇଛି, ମାଙ୍କର ଦର୍ଶନ ସାରିକି ଆପଣ ଦେଖିପାରୁଥିବେ ନେତାଜୀ ବସ୍ ଟର୍ମିନାଲ ଆଡ଼କୁ କେମିତି ଲୋକମାନେ ଯାଉଛନ୍ତି। ଏଠିକାର ଯେଉଁ ସିଚୁଏସନ୍ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଇଏ ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, କଟକରେ ଦଶହରା ଭିଡ଼ଟା ହେଉଛି ଗୋଟିଏ କମନ୍ କଥା। ବିଶେଷ କରି ଆପଣଙ୍କୁ ଯେଉଁ ଯେଉଁ ମେଢ଼ ସବୁ କହିଲି, ସେଇ ସ୍ଥାନରେ ଅତ୍ୟଧିକ ଭିଡ଼ ହୋଇଥାଏ। ତାପରେ ଲଗାତାର ଯେହେତୁ ବର୍ଷା ଜାରି ରହିଛି, ସେଥିପାଇଁ ମଧ୍ୟ ଯଦି ଦେଖିବେ, ଗତ ବର୍ଷ ତୁଳନାରେ ଏଥର ଟିକିଏ କମ୍ ରହିଛି ଭକ୍ତଙ୍କର ସଂଖ୍ୟା। ଏବଂ ଦେଖିପାରୁଥିବେ ଅପରେସନ୍ ସିନ୍ଦୁରକୁ କିପରି ଉପସ୍ଥାପିତ କରାଯାଇଛି ଏଇ ଗେଟ୍ରେ। ଏବଂ ମାଙ୍କର ଦର୍ଶନ ସାରି ଦେଖନ୍ତୁ କିପରି ଆସୁଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ଏଠି ରାସ୍ତାରେ ଯିବା ବଡ଼ ମୁସ୍କିଲ ବ୍ୟାପାର ହେଇଯାଉଛି। ତ ଦେଖିପାରୁଥିବେ, ଏପଟ ସାଇଡ଼ରେ ଲୋକମାନେ ଯାଉଛନ୍ତି, ଦୁଇ ସାଇଡ଼ରେ ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼ରେ ଲୋକ ଲାଇନ୍ ହେଇକି ଯାଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଗାଡ଼ିରେ ଗାଡ଼ିରେ ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି। ରାତି ସାରା ବୁଲିବେ। ଦେଖିପାରୁଥିଲେ, ଯେମିତିକି ଆପଣଙ୍କୁ ମୁଁ ଦେଖାଉଥିଲି, ଆମ୍ବୁଲାନ୍ସ ମଧ୍ୟ ଏଠି ଯିବା ବଡ଼ ମୁସ୍କିଲ ବ୍ୟାପାର। ଯାହା ହଉ ତାକୁ ସାଇଡ଼୍ କରିକି ଏଠୁ ଛଡ଼ାଗଲା। ଆପଣ ଦେଖିପାରୁଥିବେ ଦଶହରା ଭିଡ଼। ଇଏ ହେଉଛି କଟକର ଦଶହରା ଭିଡ଼ର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁରା କଟକ ସହରର ସବୁ ମେଢ଼ ଆପଣଙ୍କୁ ମୁଁ ଦେଖେଇବି, କେମିତି ଭିଡ଼ ରହିଛି। ରାତି 1 ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଖେଇବି ଯେ କଟକ ସହରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାସ୍ତା ସାରା ଆପଣ ଯୁଆଡ଼େ ବି ଯିବେ, ରାସ୍ତା ସାଇଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଲୋକମାନେ ଏମିତି ଗାଡ଼ିରେ ବୁଲୁଛନ୍ତି ଏବଂ ମାଙ୍କର ଦର୍ଶନ କରିବା ସହିତ ପୂଜାର ଆନନ୍ଦ ମଧ୍ୟ ଉଠାଉଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଖାଉଛନ୍ତି। ଯେମିତିକି ମୀନା ବଜାରକୁ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି। ଯେଉଁଠି ମେଲୋଡ଼ି ପ୍ରୋଗ୍ରାମ ହେଉଛି, ସେଠି ମଧ୍ୟ ଠିଆ ହେଇକି ଲୋକମାନେ ଦେଖୁଛନ୍ତି। ଇଏ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, କିପରି ଭୟଙ୍କର ଭିଡ଼ ଲାଗିଛି ଆପଣ ଦେଖିପାରୁଥିବେ। ଗାଡ଼ି ଟିକେ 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 ଆଗକୁ ବଢ଼ୁଛି। ଯାହା ବି ହେଉ, ଏଇ ହେଉଛି ମାନେ କଟକ ଦଶହରାର ହେଉଛି, ଇଏ ହେଉଛି ଆନନ୍ଦ। ଆପଣ ଦେଖିପାରୁଥିବେ ଲୋକମାନେ କିପରି ମାଙ୍କର ଦର୍ଶନ ପାଇଁ ଯାଉଛନ୍ତି, କିପରି ଭିଡ଼ ରହିଛି। ଆପଣମାନଙ୍କୁ ମୁଁ ସେଥିପାଇଁ ଅନକଟ୍ ଦେଖାଇବା ପାଇଁ ପ୍ରୟାସ କରିଛି। ଏବଂ ଏଇଠି ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ମେଲୋଡ଼ି ପ୍ରୋଗ୍ରାମ ହେଉଛି, ଗୋଟିଏ ଷ୍ଟେଜ୍ ମଧ୍ୟ ହେଇଛି, ଯେମିତିକି ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଏଠିକି ଆସନ୍ତି, ଏଠି ସଙ୍ଗୀତ ପରିବେଷଣ କରନ୍ତି ଏବଂ ଡ୍ୟାନ୍ସ ମଧ୍ୟ ହୁଏ। ଆପଣ ଦେଖିପାରୁଥିବେ ଏଠି କିପରି ଭିଡ଼ ରହିଛି। ଇଏ ହେଉଛି ଖାନନଗରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣଙ୍କୁ ପୁରା ରାତି ସାରା ଦେଖେଇବି କେଉଁ ସ୍ଥାନରେ କେମିତି ଭିଡ଼ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି ଯେଉଁ ଷ୍ଟେଜ୍ ରହିଛି, ଷ୍ଟେଜ୍ ସାମ୍ନାରେ ମଧ୍ୟ ଲୋକମାନେ ରୁଣ୍ଡ ହୋଇଛନ୍ତି, ଏଠି ଗୀତ ଶୁଣୁଛନ୍ତି, ନାଚ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ କଟକର ଦଶହରା, ଇଏ ଯେଉଁ 2025ର ଦଶହରା ଆପଣ ଦେଖୁଛନ୍ତି, ଇଏ ଆଜି ହେଉଛି ଦଶମୀ। ଆଜି ପରେ ଏ ଶେଷ ହୋଇଯିବ, ଆଉ ଆପଣ ଦେଖିବା ପାଇଁ ପାଇବେ ନାହିଁ। ପୁଣି ଗୋଟାଏ ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା, ଯାହାକି ସାଧୁସନ୍ଥମାନଙ୍କର ନ୍ୟାୟ ରାସ୍ତାରେ ଚାଲୁଥିବା ଲୋକମାନଙ୍କର ଉଦ୍ଧାର କରିବା ପାଇଁ ପ୍ରତିବର୍ଷ ଆସିଥାନ୍ତି ଧରାପୃଷ୍ଠକୁ। ତେଣୁ ମାଙ୍କର ନବମୀରେ କିପରି ଭିଡ଼ ହେଇଛି କଟକରେ ଆପଣମାନେ ଦେଖିପାରୁଥିବେ। ଅସମ୍ଭାଳ ଭିଡ଼ ଆପଣ ଦେଖିପାରୁଥିବେ, କିଏ ରିକ୍ସାରେ ତ କିଏ ଅଟୋରେ, ଏସବୁ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଏ ବାଇକ୍ରେ। ଲୋକମାନଙ୍କ ଭିତରେ ରାସ୍ତାରେ ମୁଁ ଆପଣମାନଙ୍କୁ ଦେଖେଇଛି ଯେ କିପରି ରହିଛି ମାହୋଲ କଟକ ଦଶହରାର, କଟକ ଦୁର୍ଗା ପୂଜା। ଇଏ ହେଉଛି 2025ର ଅପୂର୍ବ ଦୃଶ୍ୟ ଆପଣ ଦେଖିପାରୁଥିବେ। ଲୋକମାନଙ୍କ ଭିତରେ ଯେଉଁ କଟକରେ ଆପଣମାନେ ସମସ୍ତେ ଜାଣିଛନ୍ତି, କଟକକୁ କୁହାଯାଏ ଭାଇଚାରାର ସହର। ଏଠି ଲୋକମାନଙ୍କ ଭିତରେ ବହୁତ ସୌହାର୍ଦ୍ଦ୍ୟ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକକାର ହେଇଛନ୍ତି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ। ଯେମିତିକି ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହୁଥିଲି, କଟକ ଦଶହରା ଦେଖିବା ପାଇଁ ଲୋକମାନେ ଘର ତାଲା ପକେଇକି ରାତି ହେବା କ୍ଷଣି ବାହାରି ଆସନ୍ତି। ଘରେ କୌଣସି ଘରେ ଆପଣ ଲୋକ ପାଇବେ ନାହିଁ, ସମସ୍ତେ ବାହାରି ଆସନ୍ତି। ତ ଆପଣମାନଙ୍କୁ ଏଇ ଖାନନଗରରୁ ଆଉ ଟିକେ ଆଗକୁ ମଧ୍ୟ ବର୍ତ୍ତମାନ ମୁଁ ନେଇକରି ଯାଉଛି, ଯାହାକି ଆପଣ ଦେଖିପାରୁଥିବେ ଆଲୋକ ସଜ୍ଜା କିପରି ହୋଇଛି କଟକ ଦଶହରାରେ। ଆଲୋକ ସଜ୍ଜା ଦେଖନ୍ତୁ, ଅତ୍ୟନ୍ତ ମନମୋହକ ହେଇଛି। ଆପଣ କଟକରେ ଯେଉଁଆଡ଼େ ବି ଯିବେ, କେଉଁଠି ବି ପାଇବେ ନାହିଁ ଯେ ଆଲୋକ ସଜ୍ଜା ହୋଇନାହିଁ ବୋଲି। ଆପଣ ଏଇ ଯେଉଁ ଆଲୋକ ସଜ୍ଜା ହେଇଛି, ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ଲାଗୁଛି ରାସ୍ତାରେ ଯେତେବେଳେ ଆପଣ ଯିବେ। ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲ ନିକଟରେ ଗୋଟିଏ ମୀନା ବଜାର ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ, ବଡ଼ ଦୋଳିଟିଏ ମଧ୍ୟ ଲାଗିଛି। ତା ସହିତ ଏଠି ଛୋଟ ଛୁଆମାନଙ୍କର ଯେଉଁ ଆନନ୍ଦ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସେମାନଙ୍କର ଏଇ ଯେଉଁ ଅନୁଭୂତି ସେମାନେ ନେଉଛନ୍ତି ଆପଣ ଦେଖିପାରୁଥିବେ। ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି, ଚକିରି ଦୋଳି, ବହୁତ ହି ଆନନ୍ଦ ନେଉଛନ୍ତି ଛୋଟ ଛୁଆମାନେ। ବିଶେଷ କରି ବଡ଼ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ତ ସାଧାରଣତଃ ଖାଇବା ପିଇବା ଉପରେ, କିଣିବା ଉପରେ ଫୋକସ୍ କରିଥାନ୍ତି, କିନ୍ତୁ ସବୁଠାରୁ ଆନନ୍ଦ ଦେଖିବାକୁ ଗଲେ ଛୋଟ ପିଲାଙ୍କର ଆନନ୍ଦ ଆପଣଙ୍କୁ ବହୁତ ବି ବଢ଼ିଆ ଲାଗୁଥିବ। ଦେଖିପାରୁଥିବେ କିପରି ଫ୍ଲୋଟ୍ କରୁଛନ୍ତି ପାଣିରେ, ପିଲାମାନଙ୍କୁ ବହୁତ ଆନନ୍ଦ ଲାଗୁଛି। ଇଏ ହେଉଛି ଦୁର୍ଗା ପୂଜାରେ ଯେତେବେଳେ ପିଲାମାନେ ଆସନ୍ତି ବୁଲିବା ପାଇଁ, ସେମାନେ ତାଙ୍କର ମା ବାପାଙ୍କ ପାଖରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଦାବି କରନ୍ତି, ମୁଁ ଚକିରିରେ ବୁଲିବି, ଏଟା ଖାଇବି, ସେଟା ଖାଇବି। ଯାହା ବି ହଉ, ଏଠି ଯେଉଁ ଦୋକାନ ବଜାର ମଧ୍ୟ ପଡ଼ିଛି, ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମୋମୋ ଠାରୁ ଆରମ୍ଭ କରି ଚାଟ୍, ଦହିବରା, ଗୁପଚୁପ୍, ଯାହା ବି ଖାଦ୍ୟ ଜେନେରାଲି ଆପଣ ସମସ୍ତେ ଜାଣିଛନ୍ତି। ଯେକୌଣସି ପର୍ବପର୍ବାଣି ଯେତେବେଳେ ମୀନା ବଜାର ଲାଗେ, ସେଠି ସବୁ ପଡ଼େ। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଆପଣ ଦେଖିପାରୁଥିବେ। ବାଲିଯାତ୍ରାରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଚାଟ୍ ମଧ୍ୟ ପକାନ୍ତି, ତାଙ୍କର ଷ୍ଟଲ୍ ଦେଖିପାରୁଥିବେ। ଇଏ ଦୃଶ୍ୟ ଆପଣଙ୍କୁ ଦେଖେଇଛି କଟକ ଦଶହରାରେ ଯେଉଁ ମୀନା ବଜାର ଲାଗିଛି। ଯଦି ଆପଣ ଜାଣିନାହାନ୍ତି ମୀନା ବଜାର କେଉଁଠି ଲାଗିଛି, ଦେଖନ୍ତୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନେତାଜୀ ବସ୍ ଟର୍ମିନାଲ ନିକଟରେ ହେଇଛି। ଏବଂ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କିପରି ଆନନ୍ଦ ନେଉଛନ୍ତି। ଇଏ ହେଉଛି ଦଶହରାର ଅପୂର୍ବ ଦୃଶ୍ୟ। ଆପଣ ଯେତେବେଳେ ଏ ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ମଧ୍ୟ ଆନନ୍ଦ ଲାଗୁଥିବ। ଆଉ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଥାଇକି ଆମ ଭିଡ଼ିଓ ମାଧ୍ୟମରେ କଟକରେ କ'ଣ ହେଉଛି, ଭୁବନେଶ୍ୱରରେ କେମିତି ଦୁର୍ଗା ପୂଜା ହେଉଛି, ସେମାନେ ଯେତେବେଳେ ଦେଖୁଛନ୍ତି, ଆମକୁ ମଧ୍ୟ ଖୁସି ମିଳୁଛି ଆପଣମାନଙ୍କର ମିଠା ମିଠା କମେଣ୍ଟ ପଢ଼ିକି। ଯାହା ବି ହଉ, ଆପଣ ଦେଖିପାରୁଥିବେ କିପରି ଲୋକମାନେ ଏଠି ଆନନ୍ଦ ଉଠାଉଛନ୍ତି ଏବଂ ଯେଉଁ ସବୁ ଏଠି ଦୋକାନ ବଜାର ଲାଗିଛି, ଏ ଦୋକାନ ବଜାରରୁ କିଣିକି ବିଭିନ୍ନ ଜିନିଷ ମଧ୍ୟ ଖାଉଛନ୍ତି। ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଆପଣ ଦେଖିପାରୁଥିବେ। ଏଠି ଯେଉଁ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ, ନର୍ମାଲ ଭିଡ଼ ରହିଛି ଏବଂ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ତ ଆପଣଙ୍କୁ ଯେମିତି ଦେଖେଇଛି ମୀନା ବଜାରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ତାପରେ ଏଇ ଯେଉଁ ମୀନା ବଜାରରୁ ତାପରେ ଆଗକୁ ମଧ୍ୟ ମୁଁ ନେଇକରି ଯିବି, ଆପଣ ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଯେଉଁ ଦୋଳି ଆପଣଙ୍କୁ ଦେଖେଇଲି, ତାପରେ ଡ୍ରାଗନ୍ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ଡ୍ରାଗନ୍ ମଧ୍ୟ ପଡ଼ିଛି। ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି ପରିବେଶ। ଯେତେବେଳେ ଆପଣ ଏହି ପର୍ବପର୍ବାଣୀରେ ବୁଲିବା ପାଇଁ ଆସନ୍ତି, ମାଆଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମୀନା ବଜାରରେ ବୁଲିବା ପାଇଁ ଆସୁଛନ୍ତି, ଆପଣଙ୍କର କିଛିଟା ଦୁଃଖ ମଧ୍ୟ ହ୍ରାସ ହୋଇଯାଉଛି। ଯାହା ବି ହେଉ, ଆତ୍ମସନ୍ତୋଷ ମଧ୍ୟ ମିଳୁଛି। ଯେମିତିକି ଆପଣଙ୍କୁ ବର୍ତ୍ତମାନ ଦେଖେଇଛି କଟକ ନେତାଜୀ ବସ୍ ଟର୍ମିନାଲ, ବର୍ତ୍ତମାନ ମୁଁ ଅତିକ୍ରମ କରୁଛି। ଏଉଠୁ ଆପଣଙ୍କୁ ଦେଖନ୍ତୁ, ଇଏ ହେଉଛି ବାଦାମବାଡ଼ିର ଯେଉଁ ଟ୍ରାଫିକ୍ ଛକ, ସେଇ ସ୍ଥାନରୁ ବର୍ତ୍ତମାନ ମୁଁ ସିଧା ଆସିକି ପହଞ୍ଚିଛି ଚାଉଳିଆଗଞ୍ଜ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଯେଉଁ ସ୍ଥାନରେ ବେଶୀ ଭିଡ଼ ହୁଏ ସେ ସ୍ଥାନ ମଧ୍ୟରୁ ଯେମିତିକି ଆପଣଙ୍କୁ ଫାଷ୍ଟ ଦେଖେଇଲି ଖାନନଗର, ବର୍ତ୍ତମାନ ମୁଁ ଚାଉଳିଆଗଞ୍ଜରୁ ପୋତା ପୋଖରୀ ପର୍ଯ୍ୟନ୍ତ ଏପଟରେ ମଧ୍ୟ ଯିବି। ଚାଉଳିଆଗଞ୍ଜରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଭକ୍ତଙ୍କର ଭିଡ଼ ବହୁତ ରହିଛି। ଗତ ବର୍ଷମାନଙ୍କରେ ଆପଣ ଦେଖିଥିବେ ଏଠି ଯେଉଁ ପ୍ରକାରର ଭିଡ଼ ଥିଲା, ଏ ବର୍ଷ ନିଶ୍ଚିତ ଭାବରେ ମୁଁ ଦେଖିପାରୁଛି ଯାହାକି ଭିଡ଼ ଟିକିଏ କମ୍ ରହିଛି। କିନ୍ତୁ ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ଷା ମଧ୍ୟ ଲାଗି ରହିଛି, ତାର କାରଣ ହେଉଛି ଇଏ ଗୋଟେ ବଡ଼ କାରଣ। ଯାହା ବି ହେଉ, କିନ୍ତୁ କଟକର ଦଶହରାରେ ଭକ୍ତମାନଙ୍କର, ଲୋକମାନଙ୍କର ଉତ୍ସାହ କିଛି ବି କମ୍ ନାହିଁ। ଆପଣ ଦେଖିପାରୁଥିବେ, ଯେମିତି କହୁଥିଲି, ଲୋକମାନେ ଗାଡ଼ିରେ ଯାଉଛନ୍ତି, ଏଇଠି ମାଆଙ୍କର ଦର୍ଶନ ଏମିତି କରିଦେଉଛନ୍ତି, ମାଆଙ୍କୁ ହାତ ଯୋଡ଼ି ପ୍ରଣାମ କରିକି ଆଗକୁ ବଢ଼ୁଛନ୍ତି। ଆଉ ପୋଲିସ ଭାଇମାନେ ତ କାହାକୁ ଅଟକେଇ ଦେଉନାହାନ୍ତି। ଏବଂ ଦେଖିପାରୁଥିବେ, ମାଆଙ୍କର ମୁକୁଟ ସୁନାର ମୁକୁଟ ହେଇଛି ଏବଂ ତାଙ୍କର ରୂପାରେ ସବୁ ଅଳଙ୍କାର ହେଇଛି। ପାର୍ଶ୍ୱ ଦେବାଦେବୀଙ୍କ ଠାରୁ ଆରମ୍ଭ କରି ମେଢ଼ ପୁରା ଚାନ୍ଦିରେ ନିର୍ମାଣ ହେଇଛି। ବହୁତ ସୁନ୍ଦର ଦିଶୁଛନ୍ତି ମା। ସେଥିପାଇଁ ମାଆଙ୍କ ଉଦ୍ଦେଶ୍ୟରେ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଇଏ ହେଉଛି ପୋତା ପୋଖରୀର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଚାଉଳିଆଗଞ୍ଜ ପରେ ଆସି ପୋତା ପୋଖରୀ ନିକଟରେ ପହଞ୍ଚିଛି। ଏଠି ଗୋଟିଏ ଷ୍ଟେଜ୍ ଲାଗିଛି। ଷ୍ଟେଜ୍ରେ କିପରି ସଙ୍ଗୀତ ପରିବେଷଣ ହେଉଛି, ଡ୍ୟାନ୍ସ ପରିବେଷଣ ହେଉଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଏଠି ବସିକି ଏସବୁର ଆନନ୍ଦ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ, ସଙ୍ଗୀତ ପରିବେଷଣ କରାଯାଉଛି। ଯେଉଁ ଗାୟକମାନେ ଆସୁଛନ୍ତି, ବହୁତ ରେପୁଟେଡ଼ ଗାୟକ ମଧ୍ୟ ଆସୁଛନ୍ତି। ଲଗାତାର ଏହି କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଯେମିତିକି ଆପଣଙ୍କୁ କହୁଥିଲି, ଦେଖନ୍ତୁ, ଏଠି ଲୋକମାନେ ବସିକି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବାକୁ ଟିକେ ଆପଣମାନେ ଭୁଲି ଯାଉଛନ୍ତି। ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ କଷ୍ଟରେ ସବୁ ଆମେ ଭିଡ଼ିଓ ବନାଉ, ଆପଣମାନଙ୍କର ଲାଇକ୍ ହିଁ ଆମକୁ ମୋଟିଭେସନ୍ ଦେଇଥାଏ। ଯାହା ବି ହେଉ, ଆପଣଙ୍କୁ ଯେମିତି ଦେଖେଇଛି ପୋତା ପୋଖରୀର ଦୃଶ୍ୟ। ଏଠି ଦେଖନ୍ତୁ, ରାସ୍ତାରେ କେମିତି ଲୋକମାନେ ଆସିକି ପହଞ୍ଚୁଛନ୍ତି, ଆସୁଛନ୍ତି, କିପରି ଗହଳି ଲାଗିଛି। ଇଏ ଦେଖନ୍ତୁ, ମଣ୍ଡପ କେତେ ସୁନ୍ଦର ଲାଗୁଛି, ଯେଉଁ ଆଲୋକ ସଜ୍ଜା ହେଇଛି କଲରଫୁଲ୍ ଲାଇଟ୍ରେ, ଆପଣ ଦେଖିପାରୁଥିବେ ଗୋଲାପି ଗୋଲାପି ଦିଶୁଛି। ଏବଂ ମାଆଙ୍କର ଏଇ ଯେଉଁ ଷ୍ଟେଜ୍ଟି ପୁରା ସୁନେଲି ସୁନେଲି ଦିଶୁଛି। ମାଆଙ୍କ ଉପରେ ଯେଉଁ ଆଲୋକ ପଡ଼ୁଛି, ଦେଖନ୍ତୁ, ଚକ୍ର ପରି ଘୁରୁଛି, କେତେ ସୁନ୍ଦର ଲାଗୁଛି। ଇଏ ମାଆଙ୍କର ଚାନ୍ଦି ମେଢ଼ ଆପଣ ଦେଖିପାରୁଥିବେ। ପୋତା ପୋଖରୀ ନିକଟର ଦୃଶ୍ୟ, ପୋତା ପୋଖରୀର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯେଉଁଠାରେ ଦେବୀ ଦୁର୍ଗାଙ୍କର ମଣ୍ଡପ ରହିଛି। ଇଏ ହେଉଛି ଦେଖନ୍ତୁ ମଧୁପାଟଣା ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି, ମଧୁପାଟଣା ଛକ, ଯେଉଁଟାକି ଆମର ଆପଣ କହିପାରନ୍ତି ଲିଙ୍କ ରୋଡ଼ ଛକ ମଧ୍ୟ ଆପଣ କହିପାରନ୍ତି। ଆପଣ ଦେଖନ୍ତୁ, ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ମଧୁପାଟଣା ଛକରେ। ଲୋକମାନେ ମଧ୍ୟ ଏଠି ବସିଛନ୍ତି, ପ୍ରୋଗ୍ରାମ ଦେଖୁଛନ୍ତି। ଆପଣଙ୍କୁ ବର୍ତ୍ତମାନ ମଧ୍ୟ ଟିକେ ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ମୂର୍ତ୍ତି ବହୁତ ସୁନ୍ଦର ହୋଇଛି। କଟକର ତାରକସି କାମ ଆପଣମାନେ ସମସ୍ତେ ଜାଣିଛନ୍ତି, ୱାର୍ଲଡ ଫେମସ୍। ଇଏ ହେଉଛି ମଧୁପାଟଣାରେ ଯେଉଁ ମାଆଙ୍କର ମୂର୍ତ୍ତି ହେଇଛି, ତାହାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଦର୍ଶକ ବନ୍ଧୁ, ଏହି ସ୍ଥାନରୁ ଆପଣମାନଙ୍କୁ ମୁଁ ନେଇଯାଉଛି ଆଉ ଗୋଟିଏ ସ୍ଥାନକୁ। ଆପଣମାନେ ଦେଖିପାରୁଥିବେ ଆଲୋକ ସଜ୍ଜା କିପରି ହୋଇଛି, ଆଲୋକର ସଜ୍ଜା କିପରି ହୋଇଛି, ପୁରା ସହର ଆଲୋକମୟ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଦେବୀ ଦୁର୍ଗାଙ୍କର ପୂଜା ପାଇଁ କଟକ ସହର ଚଳଚଞ୍ଚଳ ହୋଇଉଠିଛି। ଲୋକମାନେ ନିଜ ଘର ଛାଡ଼ି ସେମାନେ ସନ୍ଧ୍ୟା ସମୟରୁ ବାହାରି ଆସିଛନ୍ତି। ସେମାନେ ବୁଲି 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 ରାତିରେ କିଏ 2ଟା, କିଏ 3ଟା ରାତିରେ ଘରକୁ ଫେରିବେ। ଯାହା ବି ହେଉ, ଆପଣଙ୍କୁ ରାସ୍ତାରେ ଯେତେ ଗୁଡ଼ିଏ ମେଢ଼ ହେଇଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ଯେମିତିକି ପ୍ରଥମେ ଦେଖେଇଲି ବଜ୍ର କବାଟିରୁ ଆଗକୁ ମୁଁ ବଢ଼ି ଚାଲିଛି। ଇଏ ହେଉଛି ସାନ୍ତ ସାହି। ଏଠି ସାନ୍ତ ସାହିର ଗୋଟିଏ ମେଢ଼ ହୋଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଲି, ଯେଉଁଠାରେ କଟକ ବୋର୍ଡ଼ ଅଫିସ୍ ରହିଛି। ସେଇ ରାସ୍ତା ଦେଇକି ମୁଁ ରାଣୀହାଟ ପର୍ଯ୍ୟନ୍ତ, ରାଣୀହାଟ ଛକ ପର୍ଯ୍ୟନ୍ତ ଯିବି। ପୁଣି ସେଇଠୁ ଚୌଧୁରୀ ବଜାର ପର୍ଯ୍ୟନ୍ତ ଯିବି ଲେଫ୍ଟ ସାଇଡ଼କୁ। ତାପରେ ରାଣୀହାଟରେ ଯେଉଁ ମେଢ଼ ହୋଇଛି, ସେଟା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଗକୁ ଆଗକୁ ମୁଁ ବଢ଼ୁଛି ଏବଂ ରାସ୍ତାରେ କ'ଣ ରହିଛି ମାହୋଲ ଆପଣ ଦେଖିପାରୁଥିବେ। ଇଏ ହେଉଛି ବଜ୍ର କବାଟି ଛକ ବର୍ତ୍ତମାନ ମୁଁ ଅତିକ୍ରମ କରୁଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଯେଉଁ ପ୍ରକାର ଆଲୋକ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଯେମିତିକି ଲାଗୁଛି ତାରାମାନେ ତଳକୁ ପଳେଇ ଆସିଛନ୍ତି ଏବଂ ତାରା ମାନଙ୍କର ଆଲୋକର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଲାଗୁଛି। ଲାଲ, ନୀଳ, ବ୍ଲୁ, ଏସବୁ ଯେଉଁ ଭିନ୍ନ ଭିନ୍ନ ରଙ୍ଗର ଆଲୋକରେ ସଜାଯାଇଛି ରାସ୍ତାକୁ, ଏ ସହର ଯେମିତି କହନ୍ତି ଗୋଟିଏ ଦୁଲହନ ପରି ସଜାଯାଇଛି। ମାଳିସାହି ପୂଜା କମିଟିର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ସଙ୍ଗୀତ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଚାଲିଛି। ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଠି ଠିଆ ହେଇକି ଦେଖୁଛନ୍ତି। କଟକ ହେଉଛି 52 ବଜାର 53 ଗଳିର ସହର। ଏଠି ଆପଣଙ୍କୁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ, ଏଠି ଯେତେବେଳେ ଲୋକମାନେ ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ରାସ୍ତାର ଏଇ ସବୁ ଯେଉଁ ଦୃଶ୍ୟ, ଆଲୋକ, ରଙ୍ଗୀନ ଆଲୋକ ମଧ୍ୟ ଦେଇକି ଯେତେବେଳେ ଯାଉଛନ୍ତି, ରାସ୍ତା ସାଇଡ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ିକୁ ମଧ୍ୟ ଦେଖୁଛନ୍ତି। ବିଶେଷ କରି ସଙ୍ଗୀତ ଏବଂ ନୃତ୍ୟକୁ ଉପଭୋଗ କରୁଛନ୍ତି। ତାପରେ ଆଗକୁ ଆଗକୁ ବଢ଼ୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ରାଣୀହାଟ ସାହି। ଇଏ ହେଉଛି ରାଣୀହାଟ ସାହି। ରାଣୀହାଟ ଛକ ଜଷ୍ଟ ଅତିକ୍ରମ କଲା ପରେ ଆପଣଙ୍କୁ ମୁଁ ଦେଖେଇଛି ରାଣୀହାଟ ସାହି ଯେଉଁ ମେଢ଼ ହେଇଛି, ଆପଣ ଦେଖିପାରୁଥିବେ। ଇଏ ଟିକେ ଅଲଗା ପ୍ରକାର ହେଇଛି। ଶିବଙ୍କର ଏଠି ଆପଣ ଦେଖିପାରୁଥିବେ ମୂର୍ତ୍ତି ହେଇଛି, ଶିବ ମହିଷାସୁରକୁ ମର୍ଦ୍ଦନ କରୁଥିବାର ଦୃଶ୍ୟ। ଆଗକୁ ଆଗକୁ ବଢ଼ୁଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଗକୁ ଆସିବ ମଙ୍ଗଳାବାଗ। ମଙ୍ଗଳାବାଗ ମଧ୍ୟ ବହୁତ ଫେମସ୍, ଏଠି ବି ବହୁତ ଭିଡ଼ ହୁଏ। ବର୍ତ୍ତମାନ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ସମୟ କହିବି ତ 11ଟା ବାଜିଗଲାଣି। ବର୍ତ୍ତମାନ 11ଟା ବେଳକୁ ବର୍ଷା ମଧ୍ୟ ଟିକେ ହେଇଯାଇଥିଲା, ସେଥିପାଇଁ ରାସ୍ତାରେ ଆପଣ ଦେଖିପାରୁଥିବେ ଟିକେ ଗହଳି ମଧ୍ୟ କମିଯାଇଛି। ଆଉ ଗାଡ଼ି ଧୂଆଁରେ ଯେମିତି ଆକଚା ଲାଗୁଥିଲା, ନିଶ୍ୱାସ ନେବାକୁ କଷ୍ଟ ହେଉଥିଲା, ଗରମ ଲାଗୁଥିଲା ପୁରା ଏରିଆଟା, ସେଇଟା ମଧ୍ୟ ଟିକେ କମିଯାଇଛି। କାହିଁକିନା ବର୍ଷା ହେବା ଯୋଗୁଁ ଟିକେ ପାଗ ଥଣ୍ଡା ମଧ୍ୟ ପଡ଼ିଯାଇଛି। ତଥାପି ଲୋକଙ୍କର ଉତ୍ସାହ କମି ନାହିଁ, ରାସ୍ତାରେ ପୁଣି ବାହାରି ଆସୁଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ କିପରି ସୁନ୍ଦର ଭାବରେ ଗେଟ୍କୁ ସଜାଯାଇଛି, ସତେ ଯେମିତି ମା ଦୁର୍ଗାଙ୍କର ଏ ଧରାପୃଷ୍ଠକୁ ଆଗମନରେ ପୃଥିବୀବାସୀ ଏବଂ ଜନସାଧାରଣ ଭକ୍ତମାନେ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଆଲୋକରେ ଚହଟି ଉଠୁଛି ଚତୁର୍ଦିଗ। ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କର ପୂଜାକୁ କିପରି ଅତି ଉତ୍ସାହର ସହିତ ଲୋକମାନେ ପାଳନ କରୁଛନ୍ତି। କଟକ ଦଶହରା ଓଡ଼ିଶାର ସବୁଠାରୁ ଫେମସ୍। କିନ୍ତୁ ବଡ଼ ବଡ଼ ଯେଉଁ ମେଢ଼ ହେଇଥାଏ, ଭୁବନେଶ୍ୱରରେ ଦେଖିଲା ଭଳି ମେଢ଼, ବିଶାଳ ବିଶାଳ ମେଢ଼। କଟକରେ ଟିକେ ଆକ୍ଚୁଆଲି ଯେମିତିକି 52 ବଜାର 53 ଗଳି, ଏଠି ବହୁତ କଞ୍ଜେଷ୍ଟେଡ୍। ଇଏ ଦେଖନ୍ତୁ, ଆପଣଙ୍କୁ ଯେମିତି ଦେଖେଇଛି ମଙ୍ଗଳାବାଗ ଛକର ଦୃଶ୍ୟ। ଏଠି ମଧ୍ୟ ଆଲୋକ ସଜ୍ଜା ଖୁବ୍ ସୁନ୍ଦର ହେଇଛି ଏବଂ ତାଙ୍କର ପରମାନେଣ୍ଟ ଏଠି ମଧ୍ୟ ମନ୍ଦିର ରହିଛି ମାଙ୍କର, ସେଇଠାରେ ମାଙ୍କୁ ପୂଜା କରାଯାଉଛି। ଦେଖିପାରୁଥିବେ, ଏଠି ଯେଉଁ ମୂର୍ତ୍ତି ହେଇଛି, ତିନୋଟି ଯେଉଁ ମୁକୁଟ ଆପଣ ଦେଖୁଛନ୍ତି, ସୁନାର ମୁକୁଟ, ଅବଶିଷ୍ଟ ଅଳଙ୍କାର ସବୁ ଆପଣ ଦେଖିପାରୁଥିବେ ରୂପାରେ ଖୁବ୍ ସୁନ୍ଦର ହେଇଛି। ପାର୍ଶ୍ୱ ଦେବାଦେବୀଙ୍କର ମୁକୁଟ ସବୁ ସୁନାରେ ହେଇଛି। ତ ଏଥର କଟକରେ ମୁଖ୍ୟ ଆକର୍ଷଣ ରହିଛି, ଦେଖନ୍ତୁ, ସୁନାରେ ବହୁତ ଗୁଡ଼ିଏ ମେଢ଼ ହେଇଛି। ଚୌଧୁରୀ ବଜାରରେ ହେଇଛି ସୁନାରେ। ତାପରେ ଏଇଟା ଯେମିତି ଆପଣଙ୍କୁ ଦେଖେଇଲି, ମୁକୁଟ ସବୁ ସୁନାରେ। ତାପରେ ମଧ୍ୟ ଆପଣଙ୍କୁ ଯେମିତି ଦେଖାଉଥିଲି ଚାଉଳିଆଗଞ୍ଜରେ, ଏଭଳି ଭିନ୍ନ ଭିନ୍ନ ଜାଗାରେ ସୁନାର ମୁକୁଟ ହେଇଛି। ଖାନନଗରରେ ମଧ୍ୟ ଆପଣ ଦେଖିପାରୁଥିବେ। ରାତି ପ୍ରାୟ 11:30ରୁ ଅଧିକ ସମୟ ହେବ, ରାସ୍ତା ଟିକେ ଟିକେ ସୁନସାନ ହେଇ ଆସିଛି। ଇଏ ମଣି ସାହୁ ଛକରେ ଦେଖନ୍ତୁ, ମା ଦୁର୍ଗାଙ୍କର ଯେଉଁ ମେଢ଼ ହେଇଛି। ଏଠି ତ ଟିକେ ଅଲଗା ପ୍ରକାର ହୁଏ ମେଢ଼। ଏଠି ଶିବଙ୍କର ମେଢ଼ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ କିପରି ସାଂସ୍କୃତିକ କାର୍ଯ୍ୟକ୍ରମ, ବ୍ରେକ୍ ଡ୍ୟାନ୍ସ, ନୃତ୍ୟ ପରିବେଷଣ କରାଯାଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ବକ୍ସି ବଜାର ଛକ। ଆପଣମାନେ ସମସ୍ତେ ଯେଉଁମାନେ କଟକ ବାସିନ୍ଦା ନୁହନ୍ତି, ସେମାନେ ମଧ୍ୟ ଶୁଣିଥିବେ। ବକ୍ସି ବଜାର ବକ୍ସି ଜଗବନ୍ଧୁଙ୍କ ନାମ ଅନୁସାରେ ହେଇଛି। ବକ୍ସି ବଜାର ଛକ ଜଷ୍ଟ ଏବେ ଅତିକ୍ରମ କରୁଛି, ଆଗକୁ ଆଗକୁ ବଢ଼ୁଛି। ଆପଣ ଦେଖିପାରୁଥିବେ, ଦରଘା ବଜାର ନିକଟରେ ବର୍ତ୍ତମାନ ଆସି ପହଞ୍ଚିଛି। ଦରଘା ବଜାରରେ ଯେଉଁ ମେଢ଼ ହେଇଛି, ଆପଣଙ୍କୁ ମଧ୍ୟ ଟିକେ ଦେଖେଇ ଦେଇଛି, ଆପଣ ଦେଖିପାରୁଥିବେ। ଆମର ଯେଉଁ ପୂର୍ବ ଭିଡ଼ିଓ ସବୁ ଯାଇଥିଲା କଟକର ସବୁ ମେଢ଼, ସେଥିରେ ମଧ୍ୟ ଆପଣଙ୍କୁ ପୁରା କ୍ଲିଅର ଦେଖେଇଥିଲି। କିନ୍ତୁ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଖୁବ୍ ସୁନ୍ଦର ଦୃଶ୍ୟ। ନେତାଜୀ ସ୍ମାରକୀ, ଏଇଠି ନେତାଜୀଙ୍କର ଜନ୍ମସ୍ଥାନ ଅତିକ୍ରମ କଲି। ବର୍ତ୍ତମାନ ଇଏ ଯେଉଁ ସ୍ଥାନ ଆପଣଙ୍କୁ ମୁଁ ଦେଖେଇଛି, ଇଏ ହେଉଛି ଚୌଧୁରୀ ବଜାର ନିକଟରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଚୌଧୁରୀ ବଜାରର ସୁନା ମେଢ଼ ଦେଖନ୍ତୁ ସେଠି। ଇଏ ହେଉଛି ରାତି 12ଟା ସମୟର ଦୃଶ୍ୟ। ରାତି 12ଟା ହେଲାଣି। ଯେମିତିକି ଦେଖାଉଥିଲି, ରାସ୍ତା ଟିକେ ଟିକେ ସୁନସାନ ହେଇ ଆସିଥିଲା, କିନ୍ତୁ ଏଠି ଦେଖନ୍ତୁ ଲୋକମାନଙ୍କର କେମିତି ଭିଡ଼ ରହିଛି। ଗାଡ଼ି ଧୀରେ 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 ଆଗକୁ ବଢ଼ୁଛି। ଆପଣଙ୍କୁ ମଧ୍ୟ ଅନକଟ୍ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଚୌଧୁରୀ ବଜାରର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଯାଇଛି, ତ ଆପଣମାନେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିବେ, ଚୌଧୁରୀ ବଜାରକୁ ଯିବା ପାଇଁ ଏଠି ବାଇକ୍ରେ, କାରରେ, ଅଟୋରେ ଭକ୍ତମାନେ ଆସୁଛନ୍ତି। ଏ ତ ସବୁ ନ୍ୟୁଜ୍ ଚ୍ୟାନେଲରେ ଅଲରେଡ଼ି ପୁରା ହାଇଲାଇଟ୍ ହେଇଯାଇଛି, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଯେ କି ସୁନା ମେଢ଼ ଚୌଧୁରୀ ବଜାର। ଆପଣ ଦେଖିପାରୁଥିବେ ଏଠି କିପରି ଭିଡ଼ ରହିଛି। ରାତି 12ଟା ହେଲାଣି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ବର୍ଷା ମଧ୍ୟ ମଝିରେ ମଝିରେ କିଛି କିଛି ସ୍ଥାନରେ ହେଉଛି, ତେଣୁ ଦର୍ଶକଙ୍କର, ଭକ୍ତଙ୍କର ଉତ୍ସାହ ଟିକିଏ କମିଯାଉଛି, କାହିଁକିନା ବର୍ଷାରେ ଭେଦିଗଲା ପରେ ସେମାନେ ଘରକୁ ଫେରି ଯାଉଛନ୍ତି। ଯାହା ବି ହେଉ, ଚୌଧୁରୀ ବଜାରର ଆପଣଙ୍କୁ ଦୃଶ୍ୟ ଦେଖେଇଛି। ଧୀରେ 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 ମଧ୍ୟ ମୁଁ ଆସିକି ମାଆଙ୍କ ନିକଟରେ ବର୍ତ୍ତମାନ ପହଞ୍ଚିଗଲିଣି। ଦେଖିପାରୁଥିବେ ଏଠି କିପରି ସୁରକ୍ଷା ବ୍ୟବସ୍ଥା ରହିଛି। ଦେଖନ୍ତୁ, ମାଆଙ୍କର ଏଇ ଯେଉଁ ମୁକୁଟ ହେଇଛି, ଉପରେ ଯେଉଁ ପତ୍ର ଭଳି ହେଇଛି, ସୁନାରେ ସବୁ ହେଇଛି। ପାର୍ଶ୍ୱ ଦେବାଦେବୀଙ୍କର ମୁକୁଟ ମଧ୍ୟ ସୁନାରେ ହେଇଛି, ଅବଶିଷ୍ଟ ଚାନ୍ଦିରେ ହେଇଛି। 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦି ଲାଗିଛି, 12 କେଜିରୁ ଅଧିକ ସୁନା ଲାଗିଛି ମାଆଙ୍କ ମେଢ଼ରେ। ତାପରେ ଆପଣମାନଙ୍କୁ ଏଇ ଯେଉଁ ଭିଜୁଆଲ ଦେଖେଇଛି, ଇଏ ହେଉଛି ରାଣୀହାଟର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଠି ମଧ୍ୟ ପ୍ରବଳ ଭିଡ଼ ହୁଏ। ଇଏ ଦୃଶ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ରାତି 12:30, 12:45 ବେଳର ଦୃଶ୍ୟ ଆପଣ ଦେଖିପାରୁଥିବେ। ଭକ୍ତମାନେ ଏଇ ଯେଉଁ ୱାଚ୍ ଟାୱାର ରହିଛି, ରାଣୀହାଟର ଯେଉଁ ମୂର୍ତ୍ତି ମଧ୍ୟ ଆପଣଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ମୁକୁଟ ମାଙ୍କର ସୁନାରେ, ଅବଶିଷ୍ଟ ଚାନ୍ଦିରେ ହେଇଛି। ମେଢ଼ଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଭକ୍ତମାନଙ୍କର ଏଠି ମଧ୍ୟ ପ୍ରବଳ ଭିଡ଼ ହୁଏ। ଦର୍ଶକ ବନ୍ଧୁ, ଆପଣ ତ ବହୁତ ଗୁଡ଼ିଏ ମେଢ଼ ଦେଖିଲେ, କେଉଁ ମେଢ଼ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗୁଛି, ତାହା ବି ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରିବେ। ପ୍ରାୟ ଯଦି ଦେଖିବେ, ବର୍ତ୍ତମାନ ଘଣ୍ଟାଏ ପାଖାପାଖି ବର୍ତ୍ତମାନ ସମୟ ହେଲାଣି। ତେଣୁ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ।